ରଦ୍ଦ ହେଲା ସଦସ୍ୟତା। ନିର୍ବାଚନ କମିଶନଙ୍କ ସୁପାରିଶକୁ ଗ୍ରହଣ କରିଛନ୍ତି ରାଜ୍ୟପାଳ। ଖୁବ୍ ଶୀଘ୍ର ଇସ୍ତଫା ଦେବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ। ଲାଭଜନକ ପଦବୀ ମାମଲାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିଧାନସଭା ସଦସ୍ୟତା ରଦ୍ଦ ହୋଇଛି। ତାଙ୍କୁ ବିଧାୟକ ଭାବେ ଅଯୋଗ୍ୟ ଘୋଷଣା କରିବା ଲାଗି ନିର୍ବାଚନ କମିଶନ କରିଥିବା ସୁପାରିଶକୁ ରାଜ୍ୟପାଳ ରମେଶ ବୈଶ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ନିଜ କମ୍ପାନୀ ପାଇଁ ଖଣି ଲିଜ୍ ନେବା ମାମଲାରେ ନିର୍ବାଚନ କମିଶନଙ୍କ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ନିର୍ବାଚନ କମିଶନଙ୍କ ସୁପାରିଶ ମିଳିବା ପରେ ରାଜ୍ୟପାଳ ଏହି ପ୍ରସଙ୍ଗରେ ସଲିସିଟର ଜେନେରାଲ ତୁଷାର ମେହଟାଙ୍କ ପରାମର୍ଶ ଲୋଡ଼ିଥିଲେ। ଏଥିସହିତ ସେ ରାଜ୍ୟ ନିର୍ବାଚନ ଅଧିକାରୀ ଓ ଆଇନ ବିଶେଷଜ୍ଞଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଏହାପରେ ରାଜ୍ୟପାଳ ନିଷ୍ପତ୍ତି ନେଇଥିଲେ। ତେବେ ସୋରେନଙ୍କୁ ନିର୍ବାଚନ ଲଢ଼ିବା କ୍ଷେତ୍ରରେ ଅଯୋଗ୍ୟ ଘୋଷଣା କରାଯିବ କି ନାହିଁ, ତାହା ଉପରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ରାଜଭବନ ପକ୍ଷରୁ ଏ ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। ନିର୍ବାଚନ କମିଶନଙ୍କ ପକ୍ଷରୁ ଶନିବାର ଏ ସମ୍ପର୍କରେ ଘୋଷଣା ହେବାର ସମ୍ଭାବନା ରହିଛି। 2019 ଡିସେମ୍ବର 29ରେ ସୋରେନ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତାଙ୍କ କାର୍ଯ୍ୟକାଳ ଆଉ 16 ମାସ ଥିଲା। ସଦସ୍ୟତା ରଦ୍ଦ ହୋଇଥିବାରୁ ସୋରେନଙ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିବ। ଏଭଳି ସ୍ଥିତିରେ ତାଙ୍କ ପତ୍ନୀ କଳ୍ପନା ସୋରେନଙ୍କୁ ମୁଖ୍ୟମନ୍ତ୍ରୀ କରାଯିବାର ସମ୍ଭାବନା ରହିଛି। ବିଧାନସଭା ସଦସ୍ୟତା ରଦ୍ଦ ହେବା ପରେ ମହାମେଣ୍ଟରେ ମନ୍ତ୍ରୀ ଓ ବିଧାୟକଙ୍କ ବୈଠକ ବସିଥିଲା। ତେବେ ଆଜି ଆୟୋଜିତ ହେବାକୁ ଥିବା ବୈଠକରେ ସେଥିରେ ଆଗାମୀ ରଣନୀତି ପ୍ରସ୍ତୁତ କରାଯିବ। ସ୍ୱାସ୍ଥ୍ୟମନ୍ତ୍ରୀ ବନ୍ନା ଗୁପ୍ତା କହିଛନ୍ତି ଯେ ସୋରେନଙ୍କ ସଦସ୍ୟତା ରଦ୍ଦ ନେଇ ଔପଚାରିକ ଚିଠି ମିଳିବା ପରେ ଆଗାମୀ ରଣନୀତି ଉପରେ ବିଚାର କରାଯିବ। ଆବଶ୍ୟକ ପଡ଼ିଲେ ଜେଏମ୍ଏମ୍ ରାଜ୍ୟପାଳଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଯିବ ବୋଲି କହିଛି। ସେପଟେ ବିଜେପିର ଘୋଡ଼ା ବେପାର ଭୟ ଉଭୟ ଜେଏମ୍ଏମ୍ ଓ କଂଗ୍ରେସ ନେତୃବୃନ୍ଦଙ୍କୁ ଘାରିଛି। ତେଣୁ ବିଧାୟକଙ୍କୁ ଏକତ୍ରିତ କରି ରଖିବା ଲାଗି ଉଦ୍ୟମ ଜାରି ରହିଛି। ଏପରିକି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ କିମ୍ବା ବିହାରର କୌଣସି ହୋଟେଲକୁ ସବୁ ବିଧାୟକଙ୍କୁ ନେବାର ସମ୍ଭାବନା ରହିଛି। ସୂଚନାଯୋଗ୍ୟ ଯେ ସୋରେନ ମୁଖ୍ୟମନ୍ତ୍ରୀ ରହିଥିବା ବେଳେ ନିଜ କମ୍ପାନୀ ନାମରେ ରାଞ୍ଚିର ଅନଗଡ଼ା ଅଞ୍ଚଳରେ 88 ଡେସିମିଲର ପଥର ଖଣି ଲିଜ୍ ନେଇଥିବା ବିଜେପି ଅଭିଯୋଗ କରିଥିଲା। ମାମଲା ରାଜ୍ୟପାଳ, ସ୍ୱରାଷ୍ଟ୍ରମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ନିକଟରେ ପହଞ୍ଚିଥିଲା। Report, rising Odisha.